ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ପାଖ ପଡ଼ୋଶୀଙ୍କ ସହିତ ଅନେକ ସମୟରେ ମତଭେଦ ଦେଖାଦେଇଥାଏ। ପାଖ ପଡ଼ୋଶୀ ଅନେକ ସମୟରେ ମୁଣ୍ଡ ବ୍ୟଥାର କାରଣ ହୋଇଥାନ୍ତି ବା ଚିନ୍ତାର କାରଣ ହୋଇଥାନ୍ତି। ପାଖ ପଡ଼ିଶା ଘର ଲୋକଙ୍କ ସହିତ କ'ଣ ପାଇଁ ମତ ପାର୍ଥକ୍ୟ ସମୟ ସମୟରେ ଦେଖାଦିଏ, ମତାନ୍ତର ମନାନ୍ତର କାହିଁକି ସୃଷ୍ଟି ହୁଏ, ପଡ଼ୋଶୀମାନଙ୍କ ସହିତ କାହିଁକି ସୁସମ୍ପର୍କ ରହେ ନାହିଁ, ଆଜି ସେଇ ଆଲୋଚନା। ଜ୍ୟୋତିଷ ଶାସ୍ତ୍ରରେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଜନ୍ମ ଗ୍ରହଚକ୍ରକୁ ଯଦି ଦେଖିବା, ପ୍ରତ୍ୟେକ ସମସ୍ୟା ଏବଂ ତା'ର ଉତ୍ତର ଜନ୍ମକୁଣ୍ଡଳୀରେ ରହିଅଛି। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଯଦି ଆମେ ଦେଖିବା, ଲଗ୍ନର ଚତୁର୍ଥ ଭାବ ଅର୍ଥାତ୍ ଫୋର୍ଥ ହାଉସ୍ ହେଉଛି ପରିବାର ଭାବ, ଫୋର୍ଥ ହାଉସ୍ ହେଉଛି ପାଖ ପଡ଼ିଶା ବା ପଡ଼ୋଶୀର ଭାବ, ପଡ଼ିଶା ଗୃହ, ପଡ଼ିଶା ଘରର ଲୋକଙ୍କ ସହ ଭାବ ହେଉଛି ଚତୁର୍ଥ ଭାବ। ଯଦି ଜନ୍ମଜାତକରେ ଚତୁର୍ଥ ସ୍ଥାନରେ ଶନି ମଙ୍ଗଳ ସହିତ ଯୁକ୍ତ ହୋଇଥାନ୍ତି, ମନେ ରଖନ୍ତୁ, ଆପଣ ଜନ୍ମଜାତକ ଦେଖିବେ, ଆପଣଙ୍କ ଜାତକରେ ଚତୁର୍ଥ ଘରେ ଫୋର୍ଥ ହାଉସ୍ରେ ମଙ୍ଗଳ ଶନି ଏକତ୍ର ଅଛନ୍ତି, ଚତୁର୍ଥ ସ୍ଥାନରେ ଶନି ଥାଇ ତାକୁ ମଙ୍ଗଳ ଦେଖୁଥାନ୍ତି, ଚତୁର୍ଥ ସ୍ଥାନରେ ରାହୁ ଏବଂ ଶନି ଏକତ୍ର ଥାନ୍ତି, ଚତୁର୍ଥ ସ୍ଥାନକୁ ଶନି ରାହୁ ଉଭୟଙ୍କର ଦୃଷ୍ଟି ରହିଥାଏ, ଚତୁର୍ଥେଶ ବା ଚତୁର୍ଥ ଘରର ମାଲିକ ଜାତକରେ ନୀଚ ପାପଗ୍ରହ ସହିତ ଯୁକ୍ତ, ଜାତକରେ ଷଷ୍ଠ କିମ୍ବା ଅଷ୍ଟମ ସ୍ଥାନରେ ରହିଥାଏ, ସିକ୍ସ ହାଉସ୍ କିମ୍ବା ଏଇଟ୍ ହାଉସ୍ରେ ରହିଥାଏ, ତାହେଲେ ଆପଣଙ୍କୁ ପାଖ ପଡ଼ିଶା ବା ପଡ଼ୋଶୀ ଭଲ ମିଳିବା କଷ୍ଟକର ହୋଇପଡ଼ିବ। ପଡ଼ୋଶୀମାନଙ୍କ ସହିତ ଆପଣଙ୍କ ସୁସମ୍ପର୍କ ରହିବ ନାହିଁ। ଏବଂ ଯେମିତି କହନ୍ତି ଗାଁ ପରିବେଶ ଧବା ତୁଠରୁ, ଅର୍ଥାତ୍ ଆପଣ ସେ ଜାଗାରେ ଦେଖିବେ ଘର ଆରମ୍ଭ କରୁଥିବେ, ଘର କାମ ସମୟରେ ସେମାନେ କିଛି ପ୍ରତିରୋଧ କରିବେ ବା ଆପଣ ଯାଉ ଯାଉ ଆପଣଙ୍କ ସହିତ କିଛି କାରଣ କଥାକୁ ନେଇକରି କଳହ ହେବ, କିଛି ଏଭଳି କାର୍ଯ୍ୟକଳାପ ସେମାନେ କରିବେ ଯେଉଁଟାକି ଆପଣଙ୍କ ପାଇଁ ଅଶାନ୍ତିର କାରଣ ହେବ। ଆଜିକାଲି ଦେଖିବେ ଆପଣ ଯଦି ଗାଁ ଗହଳିକୁ ଯାଆନ୍ତୁ ବା ନଗରକୁ ଯାଆନ୍ତୁ, ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ। ଅନେକ ପୂର୍ବରୁ ଆମେ ଦେଖୁଥିଲେ ଲୋକଙ୍କର ପାଖ ପଡ଼ିଶା ସାହି ପଡ଼ିଶାଙ୍କ ସହିତ ସମ୍ପର୍କ ବହୁତ ଭଲ ଥିଲା ଏବଂ ତ ବହୁତ ଭଲ କଥା, କ୍ଷୀର ନୀର ସମ୍ପର୍କ ଭଳି ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ରହୁଥିଲା। କାରଣ ଆପଣ ଆଜିର ଦୁନିଆରେ ଯଦି ଦେଖିବେ, ଆପଣଙ୍କ ବିପଦ ଆପଦରେ ଯଦି କିଏ ଛିଡ଼ା ହେବେ ପ୍ରଥମେ, ତାହେଲେ ସେ ପାଖ ପଡ଼ୋଶୀ। ତାର କାରଣ ଆପଣଙ୍କ ନିଜ ରକ୍ତ ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯଦି ବାହାରେ ଅଛନ୍ତି ବା ବନ୍ଧୁବାନ୍ଧବ ତ ନର୍ମାଲି ଘରଠାରୁ ଦୂର ରହୁଥିବେ, ସେ ଯେତେ ବି ଆପଣ କ୍ଲୋଜ୍ ହୁଅନ୍ତୁ, ଆପଣ ସାଙ୍ଗସାଥି ଯିଏ ବି ଥାଆନ୍ତୁ, ସେ ଆପଣଙ୍କଠାରୁ 5 କିଲୋମିଟର ଦୂରରେ, 2 କିଲୋମିଟର ଦୂରରେ, 10 କିଲୋମିଟର ଦୂରରେ ବା ଅନ୍ୟ ଏକ ଟାଉନରେ ବା ସିଟିରେ ଥିବେ ବା ସମ୍ପର୍କୀୟ ଲୋକମାନେ ଅନ୍ୟ ଟାଉନରେ ଥିବେ, କାମରେ ପ୍ରଥମେ କିଏ ଆସିବେ, ସାହାଯ୍ୟ ସହଯୋଗର ହାତ କିଏ ବଢ଼େଇବେ? ପ୍ରଥମ ପାଖ ପଡ଼ିଶା ଲୋକ ବଢ଼େଇବେ। ଧରନ୍ତୁ ହଠାତ୍ କିନା ଆପଣଙ୍କ ଘରକୁ କୌଣସି ଡକାୟତ ଆସିଲେ, ଚୋର ଆସିଲେ, କିମ୍ବା ଆପଣଙ୍କ ଘରେ କିଛି ହଠାତ୍ ଅଘଟଣ ଘଟିଗଲା, ନିଆଁ ଲାଗିଗଲା ବା କିଛି ଗୋଟେ ସମସ୍ୟା ହେଲା, ତାହେଲେ ଆପଣଙ୍କ ପାଖରେ ପ୍ରଥମେ ଆସି ଉପସ୍ଥିତ ହେବେ ଆପଣ ପାଖ ପଡ଼ୋଶୀ। ତେଣୁ ପଡ଼ୋଶୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବା ନିହାତି ଆବଶ୍ୟକ। ଜନ୍ମ ଜାତକରେ ଚନ୍ଦ୍ରମା ମଧ୍ୟ ହେଉଛନ୍ତି ପାଖ ପଡ଼ୋଶୀଙ୍କର ଗ୍ରହ, ସାଇ ପଡ଼ୋଶୀଙ୍କର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଜାତକରେ ଚନ୍ଦ୍ରମା ବୃଷରାଶିରେ ଉଚ୍ଚସ୍ଥ ଥାଏ, ଗୁରୁଙ୍କ ଦୃଷ୍ଟିରେ ଥାଏ, ଚନ୍ଦ୍ର ବୃହସ୍ପତି ଏକତ୍ର ଥାନ୍ତି, ଚନ୍ଦ୍ର ଜାତକରେ ଶୁଭସ୍ଥିତିରେ ଥାଏ, ତାହେଲେ ଚନ୍ଦ୍ରମାଙ୍କ ଶୁଭତା କାରଣରୁ ମଧ୍ୟ ପାଖ ପଡ଼ିଶା ଭଲ ହୋଇଥାନ୍ତି, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିଥାଏ। ପଡ଼ୋଶୀମାନଙ୍କର ମନ ନେଇ ଆପଣ ଚଳନ୍ତି ବା ଆପଣଙ୍କ ମନ ନେଇ ପଡ଼ୋଶୀମାନେ ଚଳନ୍ତି। ଆପଣ ପୂର୍ବ ସମୟରେ ଦେଖିବେ ଗାଁ ଗହଳିରେ ସାଧାରଣତଃ ଆପଣ 20 ବର୍ଷ ତଳ, 30 ବର୍ଷ ତଳକୁ ଯିବେ ବା ଏବେ ମଧ୍ୟ ବହୁତ ଗାଁରେ ଧରନ୍ତୁ ଆପଣଙ୍କ ଘରେ କିଏ କୁଣିଆ ଆସୁଛନ୍ତି, ଆପଣ ରୋଷେଇ କରିବେ, ପିଆଜ ଘରେ ନାହିଁ, ତାହେଲେ ଘରର ବୋଉ ପଠାଉଥିଲା ବା ଘରର ସ୍ତ୍ରୀ ଲୋକ ପଠାଉଥିଲେ, ତାଙ୍କ ପଡ଼ିଶା ଘରୁ ଯାଇକରି 4ଟା ପିଆଜ ନେଇ ଆସ, ତାଙ୍କ ଘରୁ ଟିକେ ଚିନି ନେଇ ଆସ, ତାଙ୍କ ଘରୁ ଟିକେ ମୁଢ଼ି ନେଇ ଆସ, କିଛି ନା କିଛି ପଡ଼ୋଶୀ ପଡ଼ୋଶୀଙ୍କ କାମରେ ଲାଗୁଥିଲେ। ଆଜିକା ସମୟରେ କିଏ ମାଗିବାକୁ ତ ଖରାପ ଭାବୁଛନ୍ତି, ଏଇଟା ମାଗିବା କୁହାଯାଏନି, ଏଇଟା ସାହାଯ୍ୟ ସହଯୋଗ କୁହାଯାଏ। ଆଜିକା ସମୟରେ ଲୋକଙ୍କର ଏ ଜିନିଷ ନାହିଁ, କେହି କାହାକୁ ଆଉ ମାଗୁନାହାନ୍ତି ବା କହିବାକୁ ଖରାପ ଲାଗୁଛି, ବା ପଡ଼ୋଶୀ ପଡ଼ୋଶୀ ଭିତରେ ସେ ବଣ୍ଡିଙ୍ଗ ବି ଆଜିକାଲି ସମୟରେ ନାହିଁ।
କିନ୍ତୁ ଅତୀତରେ ପଡ଼ୋଶୀ ହିଁ ପ୍ରଥମେ ଆସିକରି ଛିଡ଼ା ହେଉଥିଲେ ଏବଂ ସେ ମଧ୍ୟ ବହୁତ ଭଲ କଥା। ଘରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ହେବ, ବିବାହ ହେବ, ବ୍ରତ ହେବ, କୌଣସି ଭଲ କାର୍ଯ୍ୟ ହେବ, ପ୍ରଥମେ ପାଖ ପଡ଼ୋଶୀ ଛିଡ଼ା ହେବାଟା ଭାରି ଗର୍ବ ଆଉ ଖୁସିର କଥା। ଦେଖନ୍ତୁ, ଜାତକରେ ଯେଉଁ କଥା ଆମେ ଆଲୋଚନା କଲୁ, ଲଗ୍ନର ଚତୁର୍ଥ ଭାବରୁ ଆମେ ପଡ଼ୋଶୀଙ୍କ ସହିତ ରିଲେସନ୍ କେମିତି ରହିବ ଜାଣିବା, ଚତୁର୍ଥ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି ତାକୁ ବିଚାର କରିକିରି ଜାଣିବା। ଚନ୍ଦ୍ରମା ହେଉଛନ୍ତି ଜନତାକାରକ ଗ୍ରହ ବା ପଡ଼ୋଶୀ କାରକ ଗ୍ରହ। ଚନ୍ଦ୍ରମାଙ୍କର ସ୍ଥିତି ଜାତକରେ କିପରି ଅଛି ତାକୁ ଦେଖିକି ଜାଣିବା। ଆପଣ ଦେଖନ୍ତୁ, ନିଜ ଜାତକ ଦେଖନ୍ତୁ, ଆପଣ ଅନୁଭବ କରିବେ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଶନି ସହ ଯୁକ୍ତ ହେଇଛି ବା ଚନ୍ଦ୍ର ଶନି ଜାତକରେ ଏକତ୍ର ଅଛନ୍ତି, ଶନି ଚନ୍ଦ୍ର, ତାହେଲେ ଆପଣଙ୍କ ପାଖ ପଡ଼ୋଶୀ ଆପଣଙ୍କର ଉନ୍ନତି ଦେଖିକି ଦେଖିବେ ଈର୍ଷା ପରାୟଣ ହେବେ। ଆପଣ ଆଜି ନୂଆ ଘରଟିଏ ତିଆରି କଲେ, ଏକତାଲା ଅଛି ତାକୁ ଦ୍ୱିତାଲା କଲେ, ଘରେ ଆପଣ ଆଜବେଷ୍ଟ ଘର ଥିଲା ତାକୁ ଛାତ କଲେ, ଆପଣ ଗୋଟେ ନୂଆ ଗାଡ଼ି ଆଣିଲେ, କିଛି ବି ଆପଣଙ୍କର ଉନ୍ନତି କଲେ, ପାଖ ପଡ଼ୋଶୀ ତାନା ମାରିବେ ବା ଦେଖି ଶିଖି ଅନ୍ୟ ଏକ ପଡ଼ୋଶୀକୁ କହିବେ, ଯେଉଁଟାକି ଆପଣଙ୍କୁ ଭାରି ଖରାପ ଲାଗିବ। ବା ଆପଣଙ୍କ କଣ୍ଟା ବାଡ଼ରେ ଯେଉଁ କୁହନ୍ତି ଲୁଗା ପକାଇ କଳି କରିବା, ଏଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। କାରଣ ଏ ଗ୍ରହ ଦୋଷରୁ ଏଭଳି ହେବ। ଦେଖନ୍ତୁ, ପଡ଼ୋଶୀମାନେ ହେଉଛନ୍ତି ଆପଣଙ୍କର ଅତି ଆପଣାର, ଆପଣଙ୍କର ବନ୍ଧୁବାନ୍ଧବ। କେତେବେଳେ ବି ସୁବିଧା ଅସୁବିଧା ହେଉ, ସେ ହୁଏତ ବିଳମ୍ବରେ ଆସିବେ। ପାଖ ପଡ଼ିଶା ଆଗରେ ଆପଣଙ୍କ ପ୍ରଥମେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେବେ, ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରଯତ୍ନ କରିବେ। ବେଳେବେଳେ ଆମ ତରଫରୁ ଆମେ ବହୁତ ଚେଷ୍ଟା କରୁ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ, କିନ୍ତୁ ଭାଗ୍ୟ ବା ଜାତକରେ ସେଭଳି କିଛି ଗ୍ରହଙ୍କର ସଂଯୋଜନା ଥାଏ ବା ଗ୍ରହଙ୍କର କିଛି ଅବସ୍ଥିତି ରହିଯାଇଥାଏ, ଯେଉଁଥିପାଇଁ ପାଖ ପଡ଼ୋଶୀଙ୍କ ସହିତ ଆମେ ସମ୍ପର୍କ ଭଲ ରଖିବାକୁ ଚାହିଁଲେ ମଧ୍ୟ ସାମ୍ନା ତରଫରୁ ସେତିକି ରେସ୍ପଣ୍ଡ ମିଳେ ନାହିଁ। ଯଦି ଆପଣ ଦେଖୁଛନ୍ତି ବାରମ୍ବାର ଆପଣଙ୍କ ପଡ଼ୋଶୀଙ୍କ ସହିତ ସମ୍ପର୍କ ଖରାପ ହେଉଛି, ବେଳେବେଳେ ଦେଖିବେ ବ୍ୟକ୍ତିବିଶେଷ ପଡ଼ୋଶୀଙ୍କ ପାଇଁ ଘର ମଧ୍ୟ ପରିବର୍ତ୍ତନ କରନ୍ତି। ଗୋଟେ ଜାଗାରେ ଜଣେ ଭଡ଼ା ରହୁଛନ୍ତି, କୌଣସି କାରଣରୁ ପାଖ ପଡ଼ୋଶୀ ଭଲ ପଡ଼ିଲେ ନାହିଁ ଏବଂ ସମ୍ପର୍କ ସୁଧୁରିଲା ନାହିଁ, ସେ ଘର ଛାଡ଼ିକିରି ଆଉ ଜାଗା ଯାଇକି ଭଡ଼ା ରହୁଛନ୍ତି। ଆଉ ଜାଗା ଗଲା ପରେ ମଧ୍ୟ ସେମ୍ ସିଚୁଏସନ୍ କିଛି ଦିନ ପରେ କ୍ରିଏଟ୍ ହେଉଛି। ବା ଦେଖିବେ ଜଣେ ଗାଁରେ ରହୁଛନ୍ତି, କୌଣସି ସମ୍ପର୍କ ପଡ଼ୋଶୀମାନଙ୍କ ସହିତ ଖରାପ ଅଛି, କାଲି ସକାଳେ ଚାକିରି ଲାଗିଲା, ବାହାରକୁ ଗଲେ, ଭାବିଲେ ଟାଉନକୁ ଗଲେ ସେଠି ପଡ଼ୋଶୀମାନେ ଭଲ ମିଳିବେ, ଭଲରେ ଚଳିବା, ଏଜୁକେଟେଡ଼ ପଡ଼ୋଶୀ। କିନ୍ତୁ କିଛି ଦିନ ପରେ ଦେଖିଲେ ପାଖ ପଡ଼ୋଶୀ ମଧ୍ୟ ଖରାପ ରହୁଛନ୍ତି। ତେଣୁ ଆପଣଙ୍କ ସହିତ ଯଦି ବାରମ୍ବାର ଏଭଳି ଘଟଣା ଘଟୁଛି ବା ପଡ଼ୋଶୀଙ୍କ ସହିତ ତିକ୍ତତା ହେଉଛି, ଛୋଟ ଛୋଟ କଥାରେ କଳହ ହେଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଚନ୍ଦ୍ରମା ଅଶୁଭ ସ୍ଥିତିରେ ଅଛନ୍ତି, ଚତୁର୍ଥ ସ୍ଥାନଟି ଅଶୁଭ ଗ୍ରହଙ୍କର ଦୃଷ୍ଟିରେ ଅଛି, ଚତୁର୍ଥ ରାଶିରେ ଅଶୁଭ ଗ୍ରହଙ୍କର ଦୃଷ୍ଟି ରହିଛି ବା କିଛି ଦଶା ବା ମହାଦଶା ଏଥିପାଇଁ ଦାୟୀ। ଯେଭଳି ମୁଁ କହେ, ଚନ୍ଦ୍ର ମହାଦଶାରେ ଯେତେବେଳେ ଶନି ଅନ୍ତର୍ଦଶା ଚାଲିଥାନ୍ତି, ଶନି ମହାଦଶାରେ ଯେତେବେଳେ ଚନ୍ଦ୍ର ଅନ୍ତର୍ଦଶା ଚାଲିଥାନ୍ତି, ଯେତେବେଳେ ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, କେତୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, ରାହୁ ଅନ୍ତର୍ଦଶା, କେତୁ ଅନ୍ତର୍ଦଶା ଚାଲିଥାନ୍ତି, ସେହି ସମୟରେ ପଡ଼ୋଶୀଙ୍କ ସହିତ କଳହ ଛୋଟ ଛୋଟ କଥାକୁ ନେଇକରି ବୃଦ୍ଧି ପାଇଥାଏ, ତିକ୍ତତା ବୃଦ୍ଧି ପାଇଥାଏ। ବା ଜାତକରେ ଯଦି ଶନିଚନ୍ଦ୍ର ଏକତ୍ର ଅଛନ୍ତି, ଚତୁର୍ଥେଶ ନୀଚ ଅଛି, ଚନ୍ଦ୍ରମା ନୀଚ ଥାଇ ପାପଯୁକ୍ତ ହୋଇଛନ୍ତି, ଚତୁର୍ଥ ସ୍ଥାନ ଏବଂ ଚନ୍ଦ୍ର, ଯେହେତୁ ଚନ୍ଦ୍ର ପଡ଼ୋଶୀଙ୍କୁ ରିପ୍ରେଜେଣ୍ଟେଟିଭ୍ କରନ୍ତି, ପଡ଼ୋଶୀଙ୍କୁ ପ୍ରତିନିଧିତ୍ୱ କରନ୍ତି, ଚନ୍ଦ୍ର ଉଭୟ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ପଡ଼ୋଶୀଙ୍କ ସହିତ ସମ୍ପର୍କ ଆପଣଙ୍କର କେବେ ହେଲେ ଭଲ ରହିବ ନାହିଁ। ଏପରି ସ୍ଥିତିରେ ଆପଣ କ'ଣ ପ୍ରତିକାର କରିବେ? ଏପରି ସ୍ଥିତିରେ ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରତିକାର କରିବାକୁ ପଡ଼ିବ। ଚନ୍ଦ୍ରମାଙ୍କର ବୃକ୍ଷ ହେଉଛନ୍ତି କ୍ଷୀରକୋଳି ବୃକ୍ଷ। ଯଦି ପଡ଼ୋଶୀଙ୍କ ସହିତ ସଦାବେଳେ କଳହ, ଅଶାନ୍ତି, ଅପ୍ରିୟତା ଭାବ ରହୁଛି, ତାହେଲେ ଗୋଟେ କ୍ଷୀରକୋଳି ବୃକ୍ଷ, ପ୍ରାୟତଃ ଆପଣ ହର୍ଟିକଲଚର ଅଫିସରେ ଆପଣ ଏ ଗଛ ପାଇପାରିବେ ବା ନର୍ସରୀ ମାନଙ୍କରୁ ଗଛ କଲେକ୍ଟ କରିପାରିବେ, ଆଣିପାରିବେ। କ୍ଷୀରକୋଳି ବୃକ୍ଷ ଘରର ଉତ୍ତର ଦିଗରେ, ଘରର ନର୍ଥ ଡିରେକ୍ସନରେ, ଉତ୍ତର ଦିଗରେ ଗୋଟେ କୁଣ୍ଡରେ ଆପଣ ଲଗାନ୍ତୁ ବା ଯଦି ଜାଗା ଅଛି ତାହେଲେ ମାଟିରେ ଲଗାନ୍ତୁ ଏବଂ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ସୋମବାର ଠାରୁ ଆରମ୍ଭ କରି କ୍ଷୀରକୋଳି ବୃକ୍ଷ ପୂଜା କରନ୍ତୁ। ଦେଖିବେ, ଯେଉଁ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖରାପ ହେଉଛି, ସେ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ବୃକ୍ଷକୁ ପୂଜା କରିବା ସମୟରେ ଚନ୍ଦ୍ର ମହାଗ୍ରହଙ୍କୁ ସ୍ମରଣ କରିବେ, କାହିଁକିନା ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଭୋଗ ଏବଂ ଧଳା ରଙ୍ଗର ଫୁଲ ଦେଇ, ହ୍ୱାଇଟ୍ ଫ୍ଲାୱାର ଚନ୍ଦ୍ରଙ୍କର, ତେଣୁ ଫୁଲ ଦେଇ ଚନ୍ଦ୍ରଗ୍ରହଙ୍କ ନାମରେ କ୍ଷୀରକୋଳି ବୃକ୍ଷ ପୂଜା କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଖରାପ ହେଉଥିଲେ ଆପଣ ଚନ୍ଦ୍ରଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ଭୁବନେଶ୍ୱରୀ ଦେବୀଙ୍କର ଗୋଟିଏ ଫଟୋ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଭୋଗ ଦେଇ ମା ଭୁବନେଶ୍ୱରୀଙ୍କୁ ଧ୍ୟାନ କରିବେ।
ଚନ୍ଦ୍ର ମହାଗ୍ରହଙ୍କୁ ପ୍ରାର୍ଥନା କରିବେ, ଭୁବନେଶ୍ୱରୀ ମାଆଙ୍କୁ ପ୍ରାର୍ଥନା କରିବେ ଯେ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହୁ। ଦେଖିବେ, ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯଦି ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଖରାପ ରହୁଥିବ, ତାହେଲେ ନିଶ୍ଚୟ ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ଆପଣଙ୍କ ଠାରୁ ବିଦାୟ ନେବାର ବର୍ତ୍ତମାନ ସମୟ ଇସାରା ଦେଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ତା'ର ସମାଧାନ ପାଇଁ ଆପଣ ଆଗ୍ରହୀ, ମୋ ସହିତ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସାକ୍ଷାତ କରିପାରିବେ, ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଟେଲିଫୋନିକ୍ ମୋ ସହିତ ମଧ୍ୟ କନସଲ୍ଟ କରିପାରିବେ କିମ୍ବା ବ୍ୟକ୍ତିଗତ ଭାବରେ ଆସି ମୋ ସହିତ ସାକ୍ଷାତ ମଧ୍ୟ କରିପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।